ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣର ନିଆଁ ନ ଲିଭୁଣୁ ପୁଣି ଜନତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଆଉ ଜଣେ ଟିଏମସି ସାଂସଦ। ଆଜି ହୁଗୁଳିରେ କଲ୍ୟାଣ ବାନାର୍ଜୀଙ୍କୁ ଆକ୍ରମଣ କରିଛନ୍ତି କିଛି ସ୍ଥାନୀୟ ଲୋକେ। ହଠାତ୍ ଏକ ଭିଡ଼ ତାଙ୍କୁ ଘେରିଯାଇ ମାଡ଼ ମାରିଥିବା ନେଇ ଜଣାପଡ଼ିଛି। ପଥର ମାଡ଼ରେ କଲ୍ୟାଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗତକାଲି ନିର୍ବାଚନୀ ହିଂସାର ପୀଡ଼ିତଙ୍କ ଭେଟିବାକୁ ଯାଇ ଅଭିଷେକ ବାନାର୍ଜୀ ନିଜେ ହିଂସାର ଶିକାର ହୋଇଥିଲେ। ଆଉ ଆଜି କଲ୍ୟାଣଙ୍କୁ ଜନ ଆକ୍ରୋଶ ଶିକାର ହେବାକୁ ପଡ଼ିଛି। ତେବେ ଘଟଣାସ୍ଥଳରେ ନିୟୋଜିତ ସୁରକ୍ଷାକର୍ମୀ କୌଣସି ପ୍ରକାରରେ ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ଭିଡ଼ କବଳରୁ ଉଦ୍ଧାର କରିଥିଲେ। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଛି। ଏବେ ଘଟଣାସ୍ଥଳରେ ଏକ ବଡ଼ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଭିଡ଼କୁ ଦମନ କରାଯାଉଛି। କଲ୍ୟାଣ ଦଳୀୟ କର୍ମୀଙ୍କ ମୁକ୍ତି ଦାବି କରି ସ୍ମାରକପତ୍ର ଦେବାକୁ ହୁଗୁଳିର ଚଣ୍ଡୀତଳା ପୋଲିସ ଷ୍ଟେସନ ଯାଇଥିବା ବେଳେ ଭିଡ଼ ହିଂସାର ଶିକାର ହୋଇଛନ୍ତି। ବିରୋଧ ପ୍ରଦର୍ଶନକାରୀ ତାଙ୍କୁ ହଠାତ୍ ଘେରି ଯାଇଥିଲେ, କଳା ପତାକା ଦେଖାଇଥିଲେ, ସ୍ଲୋଗାନ ଦେଇଥିଲେ ଏବଂ ତାଙ୍କ ଉପରେ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ପୁତୁରା ଅଭିଷେକଙ୍କ ଉପରେ ଆକ୍ରମଣକୁ ନେଇ ପୂର୍ବରୁ କ୍ରୋଧିତ ମମତା ବାନାର୍ଜୀଙ୍କୁ ଆକ୍ରମଣ ସମ୍ପର୍କରେ ସୂଚନା ଦିଆଯାଇଛି। ତୃଣମୂଳ କଂଗ୍ରେସର ଏହି ବରିଷ୍ଠ ସାଂସଦ କଲ୍ୟାଣ ବାନାର୍ଜୀ କହିଛନ୍ତି, ତାଙ୍କୁ ପଥର ସାହାଯ୍ୟରେ ଆକ୍ରମଣ କରାଯାଇଥିଲା, ଯାହାଫଳରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ସେ ତାଙ୍କ ଦଳର ଗିରଫ ନେତା ଏବଂ କର୍ମୀମାନଙ୍କୁ ମୁକ୍ତ କରିବା ପାଇଁ ଏକ ସ୍ମାରକପତ୍ର ଦାଖଲ କରିବାକୁ ପୋଲିସ ଷ୍ଟେସନ ଯାଇଥିଲେ। ସେତେବେଳେ ବିରୋଧ ପ୍ରଦର୍ଶନ ଚୋର ଚୋର କହି ନାରାବାଜି କରିଥିଲେ। ଅଭିଷେକଙ୍କ ଉପରେ ପଥର ମାଡ଼ ଯୋଗୁଁ ତାଙ୍କ ଆଖି, ପିଠି, ଛାତି ଏବଂ ଗୋଡ଼ରେ ଆଘାତ ଲାଗିଛି। ପୋଲିସ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 5 ଜଣଙ୍କୁ ଗିରଫ କରିଛି। ଏହି ଆକ୍ରମଣରେ ମମତା ଅତ୍ୟନ୍ତ କ୍ରୋଧିତ ହୋଇ ସରକାରଙ୍କ ଉପରେ ବର୍ଷିଛନ୍ତି। ଯଦି ଅଭିଷେକଙ୍କୁ କିଛି ହୁଏ, ତେବେ ସେ କେନ୍ଦ୍ରକୁ ମାଟିରେ ମିଶାଇ ଦେବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।